ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ରିମାଣ୍ଡରେ ଥିବା ବିଧାୟକ ପ୍ରଭାତ ବିଶ୍ୱାଳ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଭାତଙ୍କୁ 4 ଦିନରେ ମାରାଥନ ଜେରା ପରେ ରିମାଣ୍ଡ ଅବଧିର ଗୋଟିଏ ଦିନ ପୂର୍ବରୁ ଗତକାଲି ରାତିରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଜାମିନ ନ ମିଳିବାରୁ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ଜେଲ୍ରେ ଚିକିତ୍ସା ଚାଲିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ବିଳମ୍ବିତ ରାତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। 19 ତାରିଖରେ ପ୍ରଭାତ ବିଶ୍ୱାଳଙ୍କୁ ରିମାଣ୍ଡରେ ଆଣି ସିବିଆଇ ପଚରାଉଚରା କରୁଥିଲା। ତେବେ ହସ୍ପିଟାଲରେ ପ୍ରଭାତ ବିଶ୍ୱାଳ କେତେ ଦିନ ରହିବେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୟଜିତ, କେମିତି ଅଛି ପ୍ରଭାତ ବିଶ୍ୱାଳଙ୍କ ଅବସ୍ଥା, କେମିତି ଚାଲିଛି ତାଙ୍କର ଚିକିତ୍ସା ଏବଂ କ'ଣ ଘଟିଥିଲା ତାଙ୍କର ଏବଂ କେଉଁ ରୋଗରେ ପୀଡ଼ିତ ହୋଇ ସେ ଅସୁସ୍ଥ ହୋଇପଡ଼ିଛନ୍ତି?
ଦେଖନ୍ତୁ ସଂଗ୍ରାମ, 19 ତାରିଖ ଦିନ ସିବିଆଇ ସିସୋର ଚିଟଫଣ୍ଡ ମାମଲାରେ ଅର୍ଥନୈତିକ ନେଣଦେଣ ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଇଥିଲା। କିନ୍ତୁ ରିମାଣ୍ଡ ଅବଧି ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରେ ପ୍ରଭାତଙ୍କ ଓକିଲ ତାଙ୍କ ଶରୀର ଅସୁସ୍ଥ ଅଛି ବୋଲି ଦର୍ଶାଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରିବା ପାଇଁ ମାନ୍ୟବର ବିଚାରପତିଙ୍କୁ ଆବେଦନ କରିଥିଲେ। କିନ୍ତୁ ବିଚାରପତି ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦେଇଥିଲେ ଏବଂ ଜେଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଜେଲରେ ତାଙ୍କର ଚିକିତ୍ସା ଚାଲିଥିବା ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା। ତେଣୁ ରାତି ପାଖାପାଖି 1 ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରିଦିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ବିଗିଡ଼ି ଯାଇଥିଲା, ତେଣୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ତେବେ କଣ ପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, କଣ ହେଇଛି, ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ କି କେତେ ଦିନ ସେ ହସ୍ପିଟାଲରେ ରହିବେ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। କିନ୍ତୁ ଯେତେବେଳେ ଆମେ ପ୍ରଭାତଙ୍କ ସହ କଥା ହେଉଥିଲୁ, ସେ ଯାହା କହୁଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସିବିଆଇ ଅଫିସକୁ ଆସିବା ଦିନଠାରୁ ବିଗିଡ଼ି ଯାଇଛି, ଖାଇବା ପିଇବା ଠିକଠାକ ହେଉନାହିଁ ବୋଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ତାଙ୍କର ମଧ୍ୟ କଣ ଅପରେସନ କିଛି ହେଇଥିଲା ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ତାଙ୍କ ପୁଅ ମଧ୍ୟ ସେଇ କଥା କହୁଥିଲେ। ତେଣୁ ଯେତେବେଳେ ବିଳମ୍ବିତ ରାତିରେ ତାଙ୍କୁ ଝାରପଡ଼ା ଜେଲ ପଠାଗଲା ଏବଂ ଜେଲରେ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଡାକ୍ତରୀ ଦଳ ଆସି ତାଙ୍କୁ ଚିକିତ୍ସା କରୁଥିଲେ, ସେତେବେଳେ ତାଙ୍କ ଅବସ୍ଥା ଅତ୍ୟଧିକ ବିଗିଡ଼ି ଯିବା କାରଣରୁ ବିଳମ୍ବିତ ରାତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା ଏବଂ ସେଠାରେ ତାଙ୍କୁ ଚିକିତ୍ସିତ କରାଯାଉଥିଲା ଏବଂ ହଠାତ୍ ତାଙ୍କୁ ଆଡମିଟ୍ କରାଗଲା। ତେଣୁ କେତେ ଦିନ ସେ ହସ୍ପିଟାଲରେ ରହିବେ, କଣ ହେଇଛି ତାଙ୍କର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ ମିଳିପାରି ନାହିଁ। ସଂଗ୍ରାମ,
ଧନ୍ୟବାଦ ସମୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ପ୍ରଭାତ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁ କାରଣରୁ ବିଗିଡ଼ିଛି, ବର୍ତ୍ତମାନ ସମୟରେ କ'ଣ ଅଛି ତାଙ୍କର ଅବସ୍ଥା, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏକଥା ସ୍ପଷ୍ଟ। ଏପଟେ ଜେରା ବେଳେ ସିବିଆଇ ଜାଣିବା ପାଇଁ ପାଇଛି ଯେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କ ଆକାଉଣ୍ଟରୁ ବିଭିନ୍ନ ସମୟରେ ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟକୁ 9,26,000 ଟଙ୍କାର କାରବାର ହୋଇଛି। ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କ ଆକାଉଣ୍ଟରୁ ଆସିଛି ଟଙ୍କା, 9,26,000 ଟଙ୍କା ଆସିଛି ଆକାଉଣ୍ଟରୁ ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟକୁ। ତ କେଉଁ ପରିସ୍ଥିତିରେ ରାଜଲକ୍ଷ୍ମୀଙ୍କ ଆକାଉଣ୍ଟରୁ ଏତେ ଟଙ୍କା ଆସିଛି ସେ ନେଇ ସିବିଆଇ ତନାଘନା ଆରମ୍ଭ କରିଛି। ପ୍ରଭାତ ବିଶ୍ୱାଳଙ୍କ ସହିତ ସାମ୍ନାସାମ୍ନି ରାଜଲକ୍ଷ୍ମୀଙ୍କୁ ବସାଇ ଜେରା କରାଯାଇଥିବାର ସୂଚନା ଆସୁଛି। ସିସୋର ସିଏମଡି ପ୍ରଶାନ୍ତ ଦାସ ଏବଂ ପ୍ରଭାତଙ୍କ ଭିତରେ କିଏ ମଧ୍ୟସ୍ଥି ଥିଲେ ସେ ନେଇ ମଧ୍ୟ ପଚରାଉଚରା କରିଛି ସିବିଆଇ।